ଭାଇ ବଳରାମ ସୁବଳ ସୁଦାମ ଆସିଲେଣି ତୋ ନିକଟରେ। ଭୁଞ୍ଜ ସରପୁଳି ଆରେ ବନମାଳୀ, ଉଠି ମୁଖ ଧୁଅ ଝଟରେ। ଭାଇ ବଳରାମ ସୁବଳ ସୁଦାମ ଆସିଲେଣି ତୋ ଭୁଞ୍ଜ ସର ଆରେ ବନମାଳୀ ଉଠ। ବୈକୁଣ୍ଠଙ୍କର ଏ ପବିତ୍ର ସଙ୍ଗୀତ ଆଜି ପବିତ୍ର ଶ୍ରୀଗୁଣ୍ଡିଚାରେ ଆମ ପ୍ରଭୁ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି। ମଧୁଙ୍କର ଗୋଟିଏ ପଦ ଗାଇବା, ସ୍ୱର ମୋର ହଉ ନ ହଉ। ଏ ବିଶ୍ୱ ବ୍ରହ୍ମାଣ୍ଡେ ହେଉଛି ଯାହା, ସବୁ ତୁମ୍ଭ ଖେଳ, ତୁମରି ମାୟା। ଏ ବିଶ୍ୱ ବ୍ରହ୍ମାଣ୍ଡେ ହେଉଛି ଯାହା, ସବୁ ତୁମ୍ଭ ଖେଳ, ତୁମରି। ଅନ୍ତ ନ ପାନ୍ତି ଅନନ୍ତ କାୟା, ଅନ୍ତ ନ ପା ଅନନ୍ତ, ସବୁ ତୁମ୍ଭ ଖେଳ, ତୁମରି ମାୟା, ସବୁ। ଆଉ କେଉଁ ନର ବୁଝିବ ତାହା, ଭାବିଣ ହୁଏ ହାଲିଆଏ। ନ ଦେଖାଇ ମାୟା ହୁଅ ବାରେସା, ଭାସେ ମଧୁକ ଦୟା ହେ। ସବୁ ତୁମ୍ଭ ଖେଳ, ତୁମରି ମାୟା, ଏ ବିଶ୍ୱ ବ୍ରହ୍ମାଣ୍ଡେ ହେଉଛି ଯା, ସବୁ ତୁମ୍ଭ ଖେଳ, ତୁମରି ମାୟା, ବ୍ରହ୍ମାଣ୍ଡେ ହେଉଛି ଯା। ଇଏ ମଧୁଙ୍କର ଗୀତ। ପ୍ରକୃତରେ ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ରଥ ଉପରେ ଇଏ ଯେଉଁ ମାୟା, ଇଏ ସଂସାର ଯେଉଁ ଚାଲିଛି, ଇଏ ତାଙ୍କରି ମାୟା ନା ଆଉ କ'ଣ ପୃଥିବୀରେ ଆଉ କିଏ ଅଛି? ଅଭିନ୍ନ ସୁନ୍ଦର କହିଲେ, ତରକା ମାଛ ଯେ ହୋଇବ ଜାଲରୁ ଡେଇଁ ଯିବ, ଜାଲରୁ ଯେହି ଡେଇଁ ଯାଏ ନିଶେ ପ୍ରଭୁ ଦେଖିବ। ତରକା ମାଛ ଯେ ହୋଇବ ଜାଲରୁ ଯେହି ଡେଇଁ ଯାଏ ଜାଲଟେ ପଇଲା, ଗୋଟେ କୈବର୍ତ୍ତ ଜାଲ ପକେଇଲା, ଜାଲରେ ଅନେକ ମାଛ ପଡ଼ିଗଲେ, କିନ୍ତୁ କେତେକ ମାଛ ସେ ଜାଲରୁ ଡେଇଁକିରି ପଳେଇଲେ। ଅଭିରାମ ଏଠି କହୁଛନ୍ତି କେତେ ସୁନ୍ଦର କଥା, ଏଇ ଯେଉଁ ସଂସାର ରୂପକ ମାୟା ଜାଲରେ ଆମେ ସବୁ ପଡ଼ିଛେ, ଏଇ ଜାଲରୁ ଯେଉଁ ଲୋକଟା ଡେଇଁକିରି ପଳେଇବ, ଅର୍ଥାତ ସେ ମାୟାକୁ ଭକ୍ତି କୁଠାରେ ଦୁର୍ବାସନା ଛେଦତୁ ଗୁରୁବାକ୍ୟ ସିନା, ସେଇ ମାୟାମୁକ୍ତ ମଣିଷ ହିଁ ପ୍ରକୃତରେ ଭଗବାନଙ୍କର କୃପା ଲାଭ କରିବ। ତେଣୁ ଆଜି ଗୁଣ୍ଡିଚାରେ ସେଇ କାଳିଆ ବଳିଆଙ୍କୁ ବଳିଆ ପ୍ରାର୍ଥନା କରୁଛି, ଆମକୁ ସବୁ ଏମିତି ଉଦ୍ଧାର କରନ୍ତୁ। ସିଏ ଦୟା ନ କଲେ ଆମେ କେହି ଉଦ୍ଧାର ହେଇପାରିବାନି। ଆଚ୍ଛା, ଆଜି ହେଉଛି ପବିତ୍ର ଶ୍ରୀଗୁଣ୍ଡିଚା। ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ଶ୍ରୀମନ୍ଦିର, ଶ୍ରୀ କହିଲେ ଶ୍ରୀମଦ, ଶ୍ରୀ କହିଲେ ଶରୀର। ଆଜି ଯେଉଁ ଯାତ୍ରାଟି ହେଉଛି ସେ କ'ଣ? ଏ ଶରୀର ରୂପକ ରଥ, ଶରୀରଂ ରଥମେବତୁ। ଶରୀର ହେଉଛି ରଥ। ସେ ରଥ ଭିତରେ ବଇଛନ୍ତି କିଏ? ଆତ୍ମାନାଂ ରଥିନାଂ ବିଦ୍ଧି, ଆତ୍ମା ରୂପୀ ଜଗନ୍ନାଥ ତା ଭିତରେ ବଇଛନ୍ତି। ଶରୀର ହେଉଛି ରଥ, ଆତ୍ମା ହେଉଛନ୍ତି ଜଗନ୍ନାଥ। ବଳଦେବ ହେଉଛନ୍ତି ଶରୀରର ମନର ବଳ ବଳଦେବ। ସୁଭଦ୍ରା ହେଉଛନ୍ତି ଜ୍ଞାନ ବିଜ୍ଞାନ ଇତ୍ୟାଦି ଇତ୍ୟାଦି କଥା। ଆଉ ଆଚ୍ଛା, ଏ ଯେଉଁ ଘୋଡ଼ା ଗୁଡ଼ିକ ରଥରେ ଲାଗିଛନ୍ତି, ସେ ଘୋଡ଼ା ଗୁଡ଼ିକ କିଏ? ଇନ୍ଦ୍ରିୟାଣି ହୟାନ। ଆଉ ଆମ ଭିତରେ ଯେଉଁ 11ଟା ଇନ୍ଦ୍ରିୟ ଅଛି, ଏଇ ଆଖି, କାନ, ନାକ, ହାତ, ଗୋଡ଼, ଏଇ ହେଉଛନ୍ତି ଘୋଡ଼ା। ତେଣୁ ଜୀବନ ବଡ଼ ଦାଣ୍ଡରେ, ସଂସାର ବଡ଼ ଦାଣ୍ଡରେ, ତ୍ରିତାପ ଦଳନେ ତ୍ରିରଥ ଚାଲଇ, ଇଏ ସଂସାର ବଡ଼ ଦାଣ୍ଡ ଯେ ଅଟଇ। ତେଣୁ ଆଜି ପ୍ରଭୁ ଗୁଣ୍ଡିଚାର ଯେଉଁ ଯାତ୍ରା କରୁଛନ୍ତି, ଏ ଗୁଣ୍ଡିଚା ଯାତ୍ରା ହେଉଛି ଜୀବନ ଯାତ୍ରା। ଜୀବନର ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା। ବଳଦେବ ଆମରି ଭିତରେ ଅଛନ୍ତି, ଜଗନ୍ନାଥ ହୃଦୟରେ ଅଛନ୍ତି, ବଳଦେବ ବାହୁରେ ଅଛନ୍ତି, ସୁଭଦ୍ରା ମସ୍ତିଷ୍କରେ ଅଛନ୍ତି। ଏମିତି ଗୋଟିଏ ରଥଯାତ୍ରା ଚାଲିଛି। ଆଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରଥଯାତ୍ରା ଚାଲିବ। ଆଚ୍ଛା, ଗତକାଲିର କଥାରୁ ପଦେ ଖାଲି କହିଦେଉଛି। ନମଇ ନୃସିଂହ ଚରଣ। ଆପଣ ଦେଖିବେ ଗୋଟିଏ ଅବତାର ଆସିଥିଲେ ପୃଥିବୀକୁ, ଆମେ ତାକୁ ପ୍ରମାଣ କରିପାରିବାନି, କିନ୍ତୁ ଉପାଖ୍ୟାନଟାକୁ ଆମେ ବୁଝିପାରିବା, ତତ୍ତ୍ୱରେ ବୁଝିପାରିବା। ସେଟା କ'ଣ ନା, ଭଗବାନଙ୍କର ବାମନ ଅବତାରରେ ତାଙ୍କର ତିନୋଟି ପାଦ ଥିଲା। ତାକୁ ଆମେ ପ୍ରମାଣ କରିପାରିବାନି, ଖାଲି ଆମେ ଶୁଣିବା। ତେବେ ତିନି ପାଦ କିଏ? ତିନି ପାଦ ହେଉଛି ତିନୋଟି ଚରଣ। ତେବେ ତିନୋଟି ଚରଣ କିଏ? ଗୋଟିଏ ସ୍ୱର୍ଗ, ଗୋଟିଏ ମର୍ତ୍ତ୍ୟ, ଗୋଟିଏ ପାତାଳ। ଆଚ୍ଛା, ମର୍ତ୍ତ୍ୟଟାକୁ ଆମେ ପ୍ରମାଣ କରିଦେବା, ଏଇଗୁଡ଼ାକ ମର୍ତ୍ତ୍ୟ। ଆଉ ପାତାଳ ତାକୁ ପ୍ରମାଣ କରିବା ମୁସ୍କିଲ। ସ୍ୱର୍ଗ ତାକୁ ବି ପ୍ରମାଣ କରିବା ମୁସ୍କିଲ। ସମସ୍ତେ କହୁଛନ୍ତି ଆମେ ସ୍ୱର୍ଗକୁ ଯିବୁ, ସ୍ୱର୍ଗକୁ ଯାଇକିରି କିଏ ଚିଠିପତ୍ର ଆମକୁ ଦେଇନି ଗଲା। ତେବେ ଇଏ ହେଉଛି ସ୍ୱର୍ଗ, କଣ୍ଠଠାରୁ ମସ୍ତିଷ୍କ ସ୍ୱର୍ଗ। ମର୍ତ୍ତ୍ୟ ସିଏ ହେଉଛି କଣ୍ଠଠାରୁ ନାଭି ପର୍ଯ୍ୟନ୍ତ, ଇଏ ହେଉଛି ମର୍ତ୍ତ୍ୟ। ନାଭି ଠାରୁ ପାଦ ପର୍ଯ୍ୟନ୍ତ ଇଏ ହେଉଛି ପାତାଳ। ଯେଉଁ ବ୍ୟକ୍ତି ଏଇ ତିନୋଟି ତତ୍ତ୍ୱକୁ ବୁଝେ, ଅର୍ଥାତ୍ ସ୍ୱର୍ଗ ଲଲାଟ ଚକ୍ର ନାସାଗ୍ର ଠାରୁ ସହସ୍ରା ଚକ୍ର ପର୍ଯ୍ୟନ୍ତ ଇଏ ତିନୋଟି ଚକ୍ରକୁ ଧ୍ୟାନ କରେ, ସେ ସ୍ୱର୍ଗ ଲାଭ କରେ। କଣ୍ଠଠାରୁ ନାଭି ପର୍ଯ୍ୟନ୍ତ, କଣ୍ଠରେ ଶିବ, ହୃଦୟରେ ବିଷ୍ଣୁ, ନାଭିରେ ବ୍ରହ୍ମା। ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଯିଏ ମନରେ ଧ୍ୟାନ କରେ, ସିଏ ମର୍ତ୍ତ୍ୟ। ଆଉ ନାଭିଠାରୁ ପାଦ ପର୍ଯ୍ୟନ୍ତ ଯିଏ ଧ୍ୟାନ କରେ, ସିଏ ହେଉଛି ପାତାଳ। ତେଣୁ ସଜ୍ଜନ, ନମଇ ନୃସିଂହ ଚରଣ। କିନ୍ତୁ ଏ ଚରଣ ଶବ୍ଦକୁ ଆମେ ବ୍ୟାଖ୍ୟା କଲେ ଗୀତାର ପୁରୁଷୋତ୍ତମ ଯୋଗ 15 ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ ହିଁ ଆମେ ପ୍ରକୃତରେ ତାର ତତ୍ତ୍ୱକୁ ଆହୁରି ସୁନ୍ଦର ଭାବରେ ଶୁଣିପାରିବା। ଦେଖିବା, କାଲି ପୁରା ଶ୍ଲୋକଟାକୁ ଆମେ ବର୍ଣ୍ଣନା ନ କଲେ ବି ଆସନ୍ତାକାଲି ଦୁଇ ତିନୋଟି ଶ୍ଲୋକ ବ୍ୟାଖ୍ୟା କରିଦେବା। ତାହେଲେ ଚରଣଟା ପ୍ରକୃତରେ କିଏ? ବର୍ତ୍ତମାନ ଗୋଟିଏ ଗୀତ ଗାଇ, ଆଜି ଗୁଣ୍ଡିଚା ଯାତ୍ରା, ସମସ୍ତେ ଜଗନ୍ନାଥଙ୍କର ଦର୍ଶନ କର। ଆଜି ଜଗନ୍ନାଥଙ୍କୁ ପ୍ରଥମେ ମନ ଭିତରେ ଚିନ୍ତନ କର। ତେଣୁ ସେଇ ପଦଟି ହେଉଛି ଯେ ନମଇ
ଅନାଦି ପରମ କାରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟିଏ ପଦ, ସେଇ ପଦଟି ହେଉଛି ଚରଣର ପଦ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜରୀରେ ନଦୀଏ ଧରା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜରୀରେ ନଦୀଏ ଧରା।
ତେଣୁ ଏ ତ ବଢ଼ିଆ ବଢ଼ିଆ ଗୀତ ଗୁଡ଼ାକ ସବୁ ଅଛି। ଆଉ ତେଣୁ କାଲିଠାରୁ ପୁଣି ସେଇ କଥାକୁ ଆଲୋଚନା କରିବା। ନାମାଚାର୍ଯ୍ୟ ବାୟା ବାବାଙ୍କର ସେଇ ଗମ୍ଭୀର ମୂର୍ତ୍ତିକୁ ଚିନ୍ତନ କରି ପ୍ରଣାମ ଜଣାଉଛି, ଗୁରୁ କୃପା ହି କେବଲମ। ଠାକୁର ନିଗମାନନ୍ଦଙ୍କୁ ଚିନ୍ତନ କରୁଛି, ଗୁରୁ କୃପା ହି କେବଲମ। ବୈକୁଣ୍ଠ ମଧୁସୂଦନ ମଧୁସୂଦନ ଅଭିରାମ। ସମସ୍ତ ଗୁରୁବର୍ଗମାନଙ୍କୁ ପ୍ରଣାମ କରି ଆଜିର କଥାକୁ ଏଇଠି ରଖୁଛି।
ଜୟ ଗୁରୁ।